ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ସରକାରଙ୍କ ଅଧୀନରେ ଅନ୍ୟୁନ 2 ବର୍ଷ କାମ ନ କଲେ ପିଜି ଓ ସୁପର ସ୍ପେଶାଲିଟି କୋର୍ସ କରୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 1.5 କିମ୍ବା 2 କୋଟି ଟଙ୍କା।
ଓଡ଼ିଶା ସରକାରୀ କଲେଜରେ ପଢ଼ିବେ, ଓଡ଼ିଶାରେ କାମ ନ କରି ସିଧା ବାହାରକୁ ପଳାଇଲେ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 1.5ରୁ 2 କୋଟି ଟଙ୍କା। ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମ୍ବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ନ କରନ୍ତି, ପିଜି ପାଇଁ 1.5 କୋଟି, ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା କେବଳ 36 ଲକ୍ଷ ଟଙ୍କାର ବଣ୍ଡ ବ୍ୟବସ୍ଥା ଥିଲା, ତାହା ଏବେ ବୃଦ୍ଧି ପାଇଛି।
ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ, ତାଙ୍କୁ 2 କୋଟି। ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ।
ସେପଟେ ସରକାରଙ୍କ ଏ ପଦକ୍ଷେପକୁ ତରବରିଆ ଭାବେ ନିଆଯାଇଥିବା ପଦକ୍ଷେପ ବୋଲି କହିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍।
ଧନ୍ୟବାଦ ଦେବି, ଯେଉଁ ନୂତନ ହେଲ୍ଥ ପଲିସି ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି, ସେଥିରେ ଓମସା, ଓମଟା ଏବଂ ଆଇଏମ୍କୁ ଭାଗିଦାର କରିଛନ୍ତି। କିନ୍ତୁ ଏତେ ତରବରିଆ ଭାବେ ଏ ପଦକ୍ଷେପ ନେବା ସରକାରଙ୍କ ପକ୍ଷେ ଉଚିତ ହେଇନି।
ରାଜ୍ୟରେ ବହୁ ସଂଖ୍ୟାରେ ଡାକ୍ତର ପଦବୀ ଖାଲି ରହିଛି। ଓଡ଼ିଶାରେ ପାଠ ପଢ଼ିବା ପରେ ବାହାରକୁ ପଳାଉଛନ୍ତି ଡାକ୍ତରୀ ଛାତ୍ର। ଏଥିରେ ଅଙ୍କୁଶ ଲଗାଇବାକୁ ବଣ୍ଡ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି ସରକାର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।